ଏଲିଜାବେଥର ନିଜର ଗୋଟିଏ ପ୍ୟାଲେସ୍ ଥିଲା ଆଉ ତା ପାଖରେ ଗୋଟିଏ ଘୋଡ଼ା ଗାଡ଼ି ଥିଲା, ଯାହା ଉପରେ ବସି ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲା ଆଉ ସେମାନଙ୍କୁ ମାରୁଥିଲା। ସେମାନଙ୍କର ବଡିରୁ ରକ୍ତ ବାହାର କରି ନିଜ ମୁହଁରେ ଲଗାଉଥିଲା, କାରଣ ତାକୁ ଲାଗୁଥିଲା କି ଏମିତି କରିବା ଦ୍ୱାରା ସେ ସବୁଦିନ ୟଙ୍ଗ ରହିବ। ସେ କେବେ ବି ନିଜର ମୁହଁ ଆଇନାରେ ଦେଖେ ନାହିଁ, କାରଣ ତାକୁ ବୁଢ଼ୀ ହେବା ଜମାରୁ ପସନ୍ଦ ନଥିଲା। ଯେତେବେଳେ ଏଲିଜାବେଥକୁ ଲୋକମାନେ ଧରିନେଲେ, ତାକୁ ତାର ପ୍ୟାଲେସର ଟାୱାରରେ ସବୁଦିନ ପାଇଁ ଜୀବନ୍ତ ବନ୍ଦ କରିଦେଇଥିଲେ। ଏଲିଜାବେଥ ସମସ୍ତଙ୍କୁ ଧମକେଇଥିଲା କି ସେ ଯେତେବେଳେ ଫେରି ଆସିବ, ସେତେବେଳେ ମୃତ୍ୟୁର ତାଣ୍ଡବ କରିବ। ଏବେ ସେ ଷ୍ଟେ ଏଲାଇଭ୍ ନାମକ ଗେମ୍ ମାଧ୍ୟମରେ ଫେରି ଆସିବାକୁ ଚାହୁଁଛି। ଷ୍ଟେ ଏଲାଇଭ୍ର ଗେମ୍କୁ ହଚ୍ ଆଉ ତାର ସାଙ୍ଗମାନେ ମିଶିକି ଖେଳୁଛନ୍ତି। କ'ଣ ହଚ୍ ଆଉ ତା ସାଙ୍ଗମାନେ ମିଶିକି ଏଲିଜାବେଥକୁ ଅଟକାଇ ପାରିବେ, ନା ଏଲିଜାବେଥ ଯେଉଁମାନେ ଗେମ୍ ଖେଳିବେ ସେମାନଙ୍କର ସଂହାର କରିବ ଆଉ ଏ ଦୁନିଆକୁ ଜୀବନ୍ତ ଫେରି ଆସିବ? ଏହି ଷ୍ଟେ ଏଲାଇଭ୍ ମୁଭିର ଏକ୍ସପ୍ଲାନେସନ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ରହିଛି।